ସମସ୍ତଙ୍କୁ ନମସ୍କାର। କଥାରେ ଅଛି, କ୍ଷମା କର କିନ୍ତୁ କ୍ଷତି କର ନାହିଁ। କହିବାର ତାତ୍ପର୍ଯ୍ୟ, ମୋର ଏ ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ଏଇଆ ଯେ କ୍ଷମା କର କିନ୍ତୁ କ୍ଷତି କର ନାହିଁ। ତାମାନେ ଏଇଆ, ଦିନକର ଘଟଣା, ଗୋଟେ ମା ତା ପୁଅକୁ ବହୁତ ବାଡ଼େଇଲା। କିଛି ଗୋଟେ ସେ ଦୋଷ କରିଥିଲା ଯେହେତୁ ସେ ବହୁତ ବାଡ଼େଇଲା। ଯେତେବେଳେ ସେ ବହୁତ ବାଡ଼େଇଲା, ତାପରେ ବାଡ଼େଇଲା ପରେ କିଛି ସମୟ ପରେ ସେ ପିଲାଟା କୁଆଡ଼େ ଟ୍ୟୁସନ୍ ପଳେଇଲା। ପଳେଇଲା ପରେ ତାଙ୍କ ସ୍ୱାମୀ ଯେତେବେଳେ ଆସିଲେ, ଇଏ ମା ବସିକି ଜଣେ କାନ୍ଦୁଛନ୍ତି। କାନ୍ଦିଲା ପରେ ସେ ତାଙ୍କ ସ୍ୱାମୀ ପଚାରିଲେ, "କିରେ, କାନ୍ଦୁଛ କାହିଁକି? କ'ଣ ହେଇଛି ତମର?" ସେ କହିଲେ, ନା ଛୁଆକୁ ଆଜି ବହୁତ ବାଡ଼େଇଛି। ନା ଆରେ, ତାକୁ ତ ବାଡ଼େଇଲେ, ତମେ ପୁଣି କାନ୍ଦୁଛ କାହିଁକି? ନା ଏଇଥିପାଇଁ କାନ୍ଦିଲି, ମାଡ଼ ତ ତାକୁ ହେଇଛି କିନ୍ତୁ କଷ୍ଟଟା ମୋତେ ହେଇଛି। ନା କାହିଁକି? ନା ଦେଖ, ଏଇଥିପାଇଁ ମୋତେ କଷ୍ଟ ହେଲା, 10 ମାସ ତାକୁ ଗର୍ଭରେ ଧରିକି ଜନ୍ମ କରିଛି, ତେଣୁକରି ମୋତେ ବହୁତ କଷ୍ଟ ହେଲା। ଆଉ ଆଜି ସିଏ କାନ୍ଦୁଛି, କିଛି ଦିନ ତା ଜୀବନରେ ସେ କିଛି ଦିନ ତାକୁ ଜ୍ଞାନ ଆସିଲା ପର୍ଯ୍ୟନ୍ତ ସେ କିଛି ଦିନ କାନ୍ଦିବ ମୋର ଏଇ ଶାସନରେ। ଆଉ ଯଦି ମୁଁ ତାକୁ ଏଇ ସମୟରେ ଯଦି ଶାସନ ନ କରିବି, ଜୀବନ ସାରା ଆମେ କାନ୍ଦିବା। ତେଣୁକରି ମୁଁ ତାକୁ ଆଜି ଏଇଭଳିଆ ଶାସନ କରିଛି। କ'ଣ କରିବି, ମା ମନଟା ତ ବୁଝୁନି, ତଥାପି ମୋତେ ସେଇଥିପାଇଁ ବହୁତ କଷ୍ଟ ଲାଗିଲା। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଛୁଆମାନଙ୍କୁ ଲାଳନ ପାଳନ କର, କ୍ଷତି ନାହିଁ, କିନ୍ତୁ କ୍ଷତି କର, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ୟାର ତାତ୍ପର୍ଯ୍ୟ ଏଇଆ, ଆଜି ଛୁଆଟା ଯଦି କିଛି ଭୁଲ କଲା, ଆମେ କ'ଣ କହୁ? ଯଦି ଜଣେ ଧରିନିଅ କେଉଁ ଛୁଆଟାକୁ ଆମ ଛୁଆଟା ବାଡ଼େଇ ଦେଇଥିବ କାହାକୁ, କେଉଁ ପିଲାଟାକୁ, ତାଙ୍କ ଘର ଲୋକ ଆସି କମ୍ପ୍ଲେନ୍ କଲେ, ତମ ପୁଅ ଆମ ପୁଅକୁ ବାଡ଼େଇ ଦେଲା କି ଆମକୁ ଏମିତି ସବୁ ଝିଅଟାକୁ ବାଡ଼େଇ ଦେଲା ଯେ କହିଲେ, ଆମେ କ'ଣ ସାଙ୍ଗେ ସାଙ୍ଗେ ଉଲ୍ଟି ଜବାବ ଦେଉ? ଆଉ ତ କେହି ଦିଶୁନାହାନ୍ତି, ଆଉ ମାନେ ମୋ ପୁଅ ହିଁ ଦିଶୁଛି। ମାନେ ଜଗତରେ ସମସ୍ତଙ୍କର ପୁଅ ଝିଅ ଠିକ୍, ଆଉ ମୋ ପୁଅ ହିଁ ଭୁଲ। କାହିଁକି ନା ଯିଏ କାହାକୁ ବାଡ଼େଇଲା, ସିଏ ମୋ ପୁଅ ହିଁ ତାକୁ ବାଡ଼େଇଛି। ଏଇଆ ଯଦି ଆମେ ଛୁଆଙ୍କ ଆଗରେ କହୁ ଆଜ୍ଞା, ତାହେଲେ ଛୁଆ ସବୁ ଦେଖୁଛି ଆମ ପାଖରେ କ'ଣ ନା ମୁଁ ଯେତେ ଭୁଲ କଲେ ମଧ୍ୟ ମୋ ମା ମୋତେ ଅଛି ସପୋର୍ଟ କରିବାକୁ। ଏଇ କଥାରେ ସେ ଯେତେବେଳେ ତାକୁ ପୋଷଣ ମିଳିଯାଉଛି, ସେମିତି ଅନେକ ଭୁଲ କରି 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 ଯାଉଛି। ଯେଉଁ ସମୟରେ ଏମିତି ଭୁଲ କରିବ, ଜୀବନ ସାରା ବାପା ମା କାନ୍ଦିଲେ ବି ତାଙ୍କର ଦିନ ସରୁନି। ତେଣୁକରି ପିଲାମାନଙ୍କୁ ଲାଳନ ପାଳନ କର, କ୍ଷମା କର କିନ୍ତୁ କ୍ଷତି କର ନାହିଁ। କ୍ଷମା କରିବ ତାକୁ, ଏଇ ଦେଖ, ଶାସନ କରିବ, ତାପରେ କହିବ, ଏଇ ଦେଖ, ଆଜି ତତେ ଛାଡ଼ି ଦେଉଛି, ଥରଟା ତତେ କ୍ଷମା କରିଦେଉଛି, ଦ୍ୱିତୀୟ ଥର ଯଦି ଏମିତି ଭୁଲ କରିବୁ, ତୁ ତୋର ଦିନକୁ ମୋର ଦିନ। ଏଇଭଳି ଯଦି ଡରେଇ ଧମକେଇକି ଯଦି ପିଲାମାନଙ୍କୁ ଶାସନ କରିବ, ତାର ଲାଳନ ପାଳନ କରିବ, ତାକୁ ଭଲ ବୁଦ୍ଧି ଦେବ, ଭଲ ଜ୍ଞାନ ଦେବ, ଭଲ ଶିକ୍ଷା ଦେବ, ତେବେ ଯାଇକିରି ପିଲାଟା ଗୋଟେ ଭଲ ମଣିଷ ହେବ। ଆଜ୍ଞା, ଭଲ ମଣିଷ ହେବା ପାଇଁ ସ୍କୁଲ କଲେଜ ମାନଙ୍କରେ ପିଲାମାନଙ୍କୁ ଜ୍ଞାନ ଦିଆ ହେଉନି। ଯଦି ଭଲ ମଣିଷ ହେବାକୁ ଅଛି, ତାହେଲେ ଘରୁ ହିଁ ତାକୁ ଶିକ୍ଷା ଦିଅନ୍ତୁ। ତାହେଲେ ସେ ଜୀବନରେ ଯେଉଁ ଜ୍ଞାନ, ଯେଉଁ ଶାସନଟା ପିଲାବେଳୁ ସେ ବାପା ମାଆଙ୍କ ପାଖରୁ ପାଇଛି ବା ନିଜ ପରିବାରରୁ ପାଇଛି, ସେଇଟା ହିଁ ତାର ନିର୍ଦ୍ଧାରିତ କରିବ ତାର ଆଗାମୀ ଭବିଷ୍ୟତ ପାଇଁ। ପ୍ରଥମ ଥର ଭିଡ଼ିଓ ପଠାଉଛି ମୁଁ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ କିଛି ଭିଡ଼ିଓଟା ଯଦି କିଛି ମୋର ବକ୍ତବ୍ୟ ଯଦି କିଛି ଆପଣମାନଙ୍କୁ ପସନ୍ଦ ଲାଗିଥିବେ, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ସେୟାର କରିବେ ଏବଂ କମେଣ୍ଟରେ ମୋତେ କିଛି ନା କିଛି ଜଣେଇବେ ଯଦି ମୋର କିଛି ଭୁଲ ଥିବ। ସମସ୍ତଙ୍କୁ ନମସ୍କାର।